ହରି ଓମ୍ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ମନ୍ଦିରକୁ ଯାଇ ବୃଷଭଙ୍କ କାନରେ କହିଲେ କାହିଁକି ଶୀଘ୍ର ଶୁଣିଥାନ୍ତି ମହାଦେବ? ଏମିତି କ'ଣ ରହିଛି ତା ପଛରେ ରହସ୍ୟ, ସେସବୁକୁ ନେଇକି ଆଜିର ଭିଡ଼ିଓଟି। ଦେବାଦିଦେବ ମହାଦେବ ଏମିତି ଠାକୁର ଗୋଟିଏ ସିଏ, ଯିଏକି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ତେଣୁକରି ତାଙ୍କ ନାମ ହେଉଛି ଆଶୁତୋଷ। ବହୁତ ଶୀଘ୍ର ସେ ଭକ୍ତମାନଙ୍କର ଡାକ ଶୁଣିଥାନ୍ତି ଏବଂ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଏମିତି ଏକ ଠାକୁର ସିଏ, ଯିଏକି ନିଜେ ଶ୍ମଶାନରେ ରହି ସମସ୍ତଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଏମିତି ଏକ ଠାକୁର ସିଏ, ଯିଏକି ସମସ୍ତଙ୍କୁ ଅମୃତ ପାନ କରାଇ ନିଜେ ହଳାହଳ ବିଷ ପାନ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସଂସାରରେ ଯେତେକ ବିଷାକ୍ତ, ବିଷଧର ଏବଂ ବାସ୍ନାହୀନ ଜିନିଷ, ଯେମିତିକି ଫୁଲ ଫଳଠାରୁ ଆରମ୍ଭ କରିକି ଶ୍ମଶାନର ପାଉଁଶ ପର୍ଯ୍ୟନ୍ତ, ଯାହାକୁ କେହି ବି ଗ୍ରହଣ କରିପାରନ୍ତିନି, ତାକୁ ଶ୍ରଦ୍ଧାପୂର୍ବକ ଗ୍ରହଣ କରନ୍ତି ଦେବାଦେବ ମହାଦେବ। ସେତିକି ସେ ଦୟାଳୁ, ସେ ପରମ ଦୟାଳୁ, ପରମ କୃପାଳୁ। ତାଙ୍କ ହୃଦୟ ନା ଦୟାର ସାଗର। ତେଣୁକରି ତ ସମସ୍ତେ ତାଙ୍କୁ କେହି ବା କୁହନ୍ତୁ ବା ନ କୁହନ୍ତୁ, ସମସ୍ତଙ୍କ ହୃଦୟର କଥା ସେ ବୁଝିପାରନ୍ତି। ସିଏ ତ ତ୍ରିକାଳଦର୍ଶୀ, ତେଣୁକରି ସମସ୍ତ କଥା ସେ ବୁଝିପାରନ୍ତି। ସବୁ ଭକ୍ତଙ୍କର ମନସ୍କାମନା ବହୁ ଶୀଘ୍ର ସେ ବି ପୂରଣ କରିଥାନ୍ତି। ତ ଏବେ ଆମେ ଜାଣିବା ତ କାହିଁକି ବୃଷଭଙ୍କ କାନରେ ପ୍ରଥମେ କହିବାକୁ ପଡ଼ିଥାଏ। ଶିବ ମନ୍ଦିର ଗଲେ, ଅନ୍ୟ ଯେଉଁ ମନ୍ଦିର ଆପଣ ଯାଆନ୍ତୁ, କୌଣସି ବାହନଙ୍କ କାନରେ କହିବାକୁ ପଡ଼ିନଥାଏ, କିନ୍ତୁ କେବଳ ବୃଷଭଙ୍କ କାନରେ କାହିଁକି କହିବାକୁ ପଡ଼ିଥାଏ ଶିବ ମନ୍ଦିର ଗଲେ? ଏବଂ ସେହି କଥା ଯାହାକି ଭକ୍ତମାନଙ୍କର ଯେଉଁ କଥା ବୃଷଭଙ୍କ କାନରେ କୁହାଯାଏ, ତାହା ଶୀଘ୍ର ପହଞ୍ଚିଥାଏ ମହାଦେବଙ୍କ ପାଖରେ। କ'ଣ ରହିଛି ତା ପଛରେ ରହସ୍ୟ? ନନ୍ଦୀ ହେଉଛନ୍ତି ସ୍ୱୟଂ ମହାଦେବଙ୍କର ପାର୍ଶ୍ୱଚର ଏବଂ ଶୈଳାଦ ମୁନିଙ୍କର ପୁତ୍ର। ଶୈଳାଦ ମୁନି ଯିଏକି ଅନ୍ଧ ଥିଲେ ଏବଂ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତ ପ୍ରଥମେ ସେ ଇନ୍ଦ୍ରଦେବଙ୍କୁ ତପସ୍ୟା କରି ଏକ ଅମର ପୁତ୍ର ପାଇଁ ପ୍ରାର୍ଥନା କଲେ। ତ ଇନ୍ଦ୍ରଦେବ ପରାମର୍ଶ ଦେଇଥିଲେ କି ମହାଦେବଙ୍କୁ ତପସ୍ୟା କରିବା ପାଇଁ। ତାପରେ ଶୈଳାଦ ମୁନି ମହାଦେବଙ୍କୁ ତପସ୍ୟା କରିଥିଲେ। ତ ମହାଦେବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ଦେଇଥିଲେ କି ଅମର ସନ୍ତାନ ପ୍ରାପ୍ତି ପାଇଁ ଏବଂ ତା ସହିତ ଗୋଟେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବା ପାଇଁ। ତ ଶୈଳାଦ ମୁନି ତାପରେ ଗୋଟେ ଯଜ୍ଞ ଆୟୋଜନ କରିଥିଲେ ଏବଂ ସେହି ଯଜ୍ଞରୁ ନନ୍ଦୀଙ୍କର ଆବିର୍ଭାବ ହେଇଥିଲା। ତ ନନ୍ଦୀ ହେଉଛନ୍ତି ଶିବଙ୍କର ପରମ ଭକ୍ତ। ତ ମହାଦେବ ନନ୍ଦୀଙ୍କ ଉପରେ ପ୍ରସନ୍ନ ହୋଇ ନନ୍ଦୀକୁ ବରଦାନ ଦେଇଥିଲେ ଯେ ମୋର ଯେକୌଣସି ଭକ୍ତ ମନ୍ଦିରକୁ ଆସି ତାର ସମସ୍ତ ମନସ୍କାମନା ତୁମ କାନରେ କହିବ, ତାକୁ ମୁଁ ଅତି ଶୀଘ୍ର ପୂରଣ କରିବି। ଏଇଟା ଥିଲା ନନ୍ଦୀଙ୍କ ଉପରେ ଭଗବାନ ମହାଦେବଙ୍କର ବରଦାନ। ତେଣୁକରି ସମସ୍ତ ଭକ୍ତମାନେ ଯେତେବେଳେ ବି ମନ୍ଦିର ଯାଆନ୍ତି, ତାଙ୍କର ଜୀବନର ଯେକୌଣସି କଷ୍ଟ ହେଉ, ଦୁଃଖ ହେଉ, ସୁଖ ହେଉ, ଯାହା ବି ହେଉ, ଯଦି ଶ୍ରଦ୍ଧାପୂର୍ବକ ସେତିକି ବିଶ୍ୱାସର ସହିତ, ଭକ୍ତିର ସହିତ ବୃଷଭଙ୍କ କାନରେ କହିଥାନ୍ତି, ତ ସେଇଟା ଅତି ଶୀଘ୍ର ମହାଦେବଙ୍କ ପାଖରେ ପହଞ୍ଚିଥାଏ ଏବଂ ମହାଦେବ ପୂରଣ ମଧ୍ୟ କରିଥାନ୍ତି। ଏଇଟା କେବଳ ବିଶ୍ୱାସର କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ସତ କଥା। ତେଣୁକରି ସମସ୍ତ ଭକ୍ତମାନେ ପ୍ରଥମେ ଶିବ ମନ୍ଦିର ଗଲା ପରେ ବୃଷଭଙ୍କ କାନରେ କହିଥାନ୍ତି, ତାପରେ ଯାଇକି ଶିବଙ୍କୁ ଦର୍ଶନ କରିଥାନ୍ତି। ବୁଝିପାରିଲେ ତ? ଏବେ ଚାଲନ୍ତୁ ଜାଣିବା ଶିବଙ୍କର ଅତି ପ୍ରିୟ ଫୁଲ କ'ଣ କ'ଣ। ଶିବଙ୍କୁ ତ ସବୁ ପ୍ରକାର ଫୁଲ ପସନ୍ଦ। ସେମିତି କୌଣସି ଫୁଲକୁ ସେ ଲଗାନ୍ତିନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଫୁଲ ସିଏ ଶ୍ରଦ୍ଧାପୂର୍ବକ ଗ୍ରହଣ କରିଥାନ୍ତି। ଏମିତିକି ଯେତେକ ବିଷାକ୍ତ ଫୁଲ, ଯେମିତିକି ଦୁର୍ଦୁରା, ଅରଖ ଫୁଲ ହେଲା, ଦୁର୍ଦୁରାର ଫୁଲ ଫଳ ସବୁକିଛି ତାଙ୍କୁ ପସନ୍ଦ ହେଲା। ତାପରେ ଧଳା ମନ୍ଦାର, ଲାଲ ମନ୍ଦାର, ତୁଳସୀ ଜଟା, ବେଲପତ୍ର, ଅପରାଜିତା, ଧଳା ଅପରାଜିତା ହେଉ, କଳା ଅପରାଜିତା ହେଉ, କନିଅର, ଚମ୍ପା, ବିଭିନ୍ନ ପ୍ରକାର ଫୁଲ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଶ୍ରଦ୍ଧାପୂର୍ବକ ସେ ଗ୍ରହଣ କରିଥାନ୍ତି। ସେମିତି ନୁହେଁ ଯେ ଭକ୍ତମାନେ ଖାଲି ମାନେ ନେଇକି ଗଲେ ଭଗବାନ ଶୁଣିବେ, ନେଇକି ନଗଲେ ଭଗବାନ ଶୁଣିବେନି। ସେଇଟା ଗୋଟେ ଆମ ଯେଉଁ କୁହନ୍ତିନି, ଗୋଟେ ଶ୍ରଦ୍ଧାପୂର୍ବକ ଆମେ ନେଇକି ଯାଇଥାଉ। ମନ୍ଦିର ଯିବୁ ତ ଖାଲି ହାତରେ କାହିଁକି ଯିବୁ? ଫୁଲ ଟିକେ ହଉ ପଛେ ଆମେ ନେଇକି ଯିବୁ। ସେଇଟା ଆମେ ଶ୍ରଦ୍ଧାପୂର୍ବକ ନେଇକି ଯାଇଥାଉ। ଆଉ ସବୁଠୁ ବଡ଼ କଥା ହେଲା ନା, ମହାଦେବଙ୍କୁ ନୀଳପଦ୍ମ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଜାଣିଥିବେ, ମହାଲକ୍ଷ୍ମୀ ଯେତେବେଳେ ମହାଦେବଙ୍କୁ ମାନେ ତପସ୍ୟା କରୁଥିଲେ, ତ 108 ପଦ୍ମ ଫୁଲ ସିଏ ମାନେ ରଖିଥିଲେ। ମହାଦେବଙ୍କୁ ମନ୍ତ୍ର ପଢ଼ିକି ଗୋଟେ ଗୋଟେ ପଦ୍ମ ସେ ଚଢ଼ାଉଥିଲେ। ତ ଯେତେବେଳେ ମହାଦେବ ତାଙ୍କର ପରୀକ୍ଷା ନେଲେ, ତ 108 ପଦ୍ମରୁ ଗୋଟେ ପଦ୍ମ ସିଏ ସେଥିରୁ କାଢ଼ି ଆଣିଥିଲେ ହେଲା। ତ ସେ ଯେତେବେଳେ ସେ ମନ୍ତ୍ର ପଢ଼ୁଥାନ୍ତି, ଗୋଟେ ଲେଖା ମନ୍ତ୍ର ପଢ଼ୁଥାନ୍ତି, ଫୁଲ ଦେଉଥାନ୍ତି, ତ 107ରେ ତାଙ୍କର ସରିଗଲା। 108 ଗଣିକି ଆଣିଥିଲେ। ସେତେବେଳକୁ ନା ତାଙ୍କ ପାଖରେ ଦାସୀ ଅଛନ୍ତି ନା କିଏ ଅଛନ୍ତି ଯେ କାହାକୁ କହିଦେବେ ଆଉ ଫୁଲ ଆଣିକି ଦେଇଦେବେ, ସେମିତି ବି ପାଖରେ କେହି ନାହାନ୍ତି। ତ ସେଇ ଯେଉଁ ଜାଗାରୁ ସେ ତ ଉଠିକି ଯାଇପାରିବେନି, କାରଣ ତାଙ୍କ ବ୍ରତ ଖଣ୍ଡିତ ହେଇଯିବ। ତ ସେଥିପାଇଁ କ'ଣ କରିଥିଲେ ନା, ନିଜର ସ୍ତନକୁ ସେଇଠି କାଟିକି ଅର୍ପଣ କରିଥିଲେ, ଯାହା ଯେଉଁଥିରୁ କି ବେଲଗଛର ଉତ୍ପତ୍ତି ହେଇଥିଲା।
ତ ଏଇଟା ତ ପୌରାଣିକ ମତ, ଏଇଟା ଆପଣମାନେ ଜାଣିଥିବେ। ତ ଅନେକ ଲୋକ ଯେଉଁମାନେ କି ବିଶ୍ୱାସ କରନ୍ତିନି କି ମହାଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରାଯାଏନି ବୋଲି, ଏଇଟା ହେଉଛି ପୌରାଣିକ ମତ ଆଜ୍ଞା। ତ ସ୍ୱୟଂ ମହାଲକ୍ଷ୍ମୀଙ୍କ ସ୍ତନରୁ ହିଁ ବେଲଗଛର ଉତ୍ପତ୍ତି ହେଇଥିଲା, ତେଣୁ ମହାଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରାଯାଏ। ତ କଥା କଥାରେ ଆଉ ଟିକେ ଅଲଗା ଆଡ଼ିକି ପଳେଇଲି ମୁଁ। ତ ବାସ୍, ଆଜିର ଟପିକ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।